କିନ୍ତୁ ଦ୍ୱନ୍ଦ୍ୱ ଆସିଛି ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ +2, ନବମ, ଦଶମ ଏ ଶ୍ରେଣୀ ଗୁଡ଼ାକରେ ଯେତେବେଳେ ତାଙ୍କର ବିଜ୍ଞପ୍ତି ଜାରି ହେଲା, ଦ୍ୱନ୍ଦ୍ୱ ଆସିଛି। ସେମାନେ ବି ତାହାକୁ ଦୂର କରୁଛନ୍ତି। ହାୟର ଏଡ଼ୁକେସନରେ +3 ପରଠାରୁ ତଦୁର୍ଦ୍ଧ୍ୱ PG ପର୍ଯ୍ୟନ୍ତ ଯାହା ଯାହା ଆମର କ୍ୟାବିନେଟ୍ରେ ପାସ୍ ହେଇଛି, ତାହାକୁ ନେଇକି ସ୍ୱତନ୍ତ୍ର SOP ସବୁ କଲେଜମାନଙ୍କୁ ଦିଆଯିବ। ଏବଂ ଯଦି ମୁଁ ଗୋଟେ ନଟସେଲ୍ରେ କହିବି, ଯେତେ ଆମର ବିଶ୍ୱବିଦ୍ୟାଳୟ ଅଛନ୍ତି, ସରକାରୀ କଲେଜ ଗୁଡ଼ିକ ଅଛନ୍ତି, 662 କ୍ୟାଟେଗୋରୀ, 488 କ୍ୟାଟେଗୋରୀ, ଯେଉଁମାନେ ଆଡେଡ଼ ଅଛନ୍ତି, ସେମାନେ ଏଇ ଫୋଲ୍ଡକୁ ଆସୁଛନ୍ତି, ଏକ୍ସେପ୍ଟ ସେଲ୍ଫ ଫାଇନାନ୍ସିଂ ଆଉ ପ୍ରଫେସନାଲ୍ କୋର୍ସେସ୍, ଯେଉଁଟା ଆମେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଅନଏଡେଡ଼ ପ୍ରାଇଭେଟ୍ କଲେଜ ଗୁଡ଼ା ଏଥିରୁ ଏକ୍ସକ୍ଲୁଡ଼ ଅଛନ୍ତି। ତେଣୁ ଏ ସମ୍ପର୍କରେ କଲେଜମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଆମେ କେମିତି ଷ୍ଟାଫ୍ ପେମେଣ୍ଟ କରିବୁ, ଆମେ କେମିତି ମେଣ୍ଟେନାନ୍ସ କରିବୁ, ସେ ସମ୍ପର୍କରେ ଗୋଟେ end to end guideline, SOP ବା ମୋଡସ୍ ଅପରେଣ୍ଡି ଡିପାର୍ଟମେଣ୍ଟ ତରଫରୁ ପବ୍ଲିଶ ହେବାକୁ ଯାଉଅଛି। ତେଣୁ ଏ ସମ୍ପର୍କରେ କୌଣସି ସଂଶୟ ରହିବ ନାହିଁ। ଛାଡ଼ ପିଲାମାନଙ୍କଠୁ କରାଯିବ, ସରକାର ତାହାକୁ ହିଁ ଭରଣା କରିବେ, ଦିଆଯିବ କଲେଜକୁ। ଏବଂ ଯେଉଁ ପିଲାମାନେ ଆର୍ଲିୟର ଆଡ଼ମିସନ୍ ନେଇଯାଇଛନ୍ତି, ତାଙ୍କୁ ରିମ୍ବର୍ସ କରିବା ପାଇଁ ଆମେ ଗୋଟେ ପୋର୍ଟାଲ ବା ଗୋଟେ ଡିଜିଟାଲ ପ୍ଲାଟଫର୍ମ ଡେଭଲପ୍ କରୁଛୁ।